ସାରିଦେଲା, ସାରିଦେଲା, କୁଳାଙ୍ଗାର ସାରିଦେଲା। ଏ ପ୍ରଭୁ, ମୁଁ ପାଗଳ ହେଇଯିବି। ଏଥର ବି ମାଟ୍ରିକଟା ଦେଇ ପାରିଲାନି କୁଳାଙ୍ଗାର। ହେ ଭଗବାନ, ହେ ଭଗବାନ, ମୋ ଇଜ୍ଜତ ମତ ସବୁ ତଳେ ପକେଇଲା। କାହାକୁ ମୁହଁ ଦେଖେଇବି, କାହାକୁ ମୁହଁ ଦେଖେଇବି? ହେ ପ୍ରଭୁ, ବିଷ ଖାଇ ମରିବି ପଛେ। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ବାପା, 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 କଣ ହେଲା ବାପା? ତମ ବ୍ଲଡ ପ୍ରେସର ବାହାରିଲା କି? ବାପା, ବୋଉ ତୁମକୁ ଜଗନ୍ନାଥ ଝଣ୍ଡା ଛୁଇଁକିରି କହିଛି ମତେ ଯାହା ମାରିବ ନାହିଁ, ବରଂ ପାଟିରେ ଯାହା କହୁଛ କୁହ।
ମୁଁ ଜଗନ୍ନାଥ ଦ୍ରୋହୀ ହେବି ପଛେ ତୁ ଚିପିଲି କି?
ଚିପିନ, କିନ୍ତୁ ଚିପି ଦେବାକୁ ଯାଉଥିଲ। ବାପା, ତମେ ପୁରା ଏଇ ହାତରେ 108 ବେଲପତ୍ର ଚଢେଇ ଶିବଙ୍କ ଉପରେ ମତେ ପାଇଛ, ପୁଣି ଏଇ ହାତରେ ତମେ ମତେ ମାରିବାକୁ ବସୁଥିଲ। ଆଉ ଠିକ ଅଛି, ଯଦି ମାରିଦେବ ବସୁଥିଲ ମାରିଦିଅ। ନା ନା, ମାରି ମାରି ଦିଅ।
ନାଇଁ, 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 ନାଇଁ ରେ ବାପା, ନାଇଁ ରେ ବାପା, ନାଇଁ ରେ ବାପା। ଏ ଧନ, ଠାକୁରଙ୍କ ନାଁ କହିକି ମତେ ଆଉ ତୁ ଇମୋସନାଲ କରନା। ଏ ମନ ଧନରେ, ମତେ ଟିକେ ବୁଝୁ। ମୁଁ କେତେ ଆଶା ଭରସା ନେଇକିରି ତୋ ନାଁ ବିଦ୍ୟାପତି ଦେଇଥିଲି। ନା ତୁ ବିଦ୍ୟାରେ ପତି ହେଲୁ, ନା ମତେ ବିଦ୍ୟାରେ ପୋତିଲୁ। ଏ ବାପା, ଏଥରକୁ ମିଶେଇକି 7 ଥର ହେଇଗଲା। ଏଇଥରକ କେମିତି ହେଲେ ହଉ, ଯେମିତି ହେଲେ ହଉ, ତୁ ଖସିଯା।
ତମେ ତ ନିଜେ ଖାତା କାମ କରିବାକୁ କାହା ପାଖକୁ ଯିବନି, ଆଉ ଫେଲ ହେଲେ ଫେଲ, ତମ ଇଜ୍ଜତ ପଳେଇଗଲା।
କୋଉ ମୁହଁ ନେଇ ମୁଁ କାହା ପାଖକୁ ଖାତା କାମ କରିବାକୁ ଯିବି? ସାହିତ୍ୟରେ 3, ଅଙ୍କରେ 8, ବିଜ୍ଞାନରେ 6। କାହା ପାଖକୁ କୋଉ ମୁହଁ ନେଇକି ମୁଁ ଯିବି ରେ କୁଳାଙ୍ଗାର?
ବାପା, ମୋର ବୟସ ହେଲାଣି, ଟିକେ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖ।
ତୁ ତ ମତେ ସମ୍ମାନ ଗୁଡାକ ଅଜାଡ଼ି ପକଉଛୁ। ଆଉ ବାପା ଆଗରେ ଚକାମେଣ୍ଡି ପକେଇକିରି ଏଠି ଡାଇଲଗ ମାରୁଛୁ। ମୋ ସମ୍ମାନ ତ ଖାଲି ହୁ ହୁ ହେଇ ବଢି ଯାଉଛି ଆଉ।
ମିନିମମ୍ କଥାଟା ତ ତମକୁ ମାଲୁମ ନାହିଁ ଯେ 16 ବର୍ଷ ପରେ ବାପ ପୁଅ ସାଙ୍ଗ ସାଙ୍ଗ କାନ୍ଧରେ ହାତ ପକାଇ ଚାଲିପାରିବେ, ଏଇଟା ଆଇଡିଆ ନାହିଁ।
ହଁ, ସେଇ ଡାଇଲଗକୁ ଘୋଷିକି ରଖିଥା, ତେଣିକି ପଛେ ବହି ଖାତା ଚୁଲିକି ଯାଉ, ଉଇ ଖାଇ ଯାଆନ୍ତୁ।
ପାଠ ପଢି ତ ସବୁ ଲୋକ ନିହାଲ କରି ପକଉଛନ୍ତି ଆଉ।
ଏ ବାପା, ବାପାରେ, ଏ ପରା ତୋ ଆଗରେ ପରା ଗୋଟେ ଜ୍ୱଳନ୍ତ ପ୍ରମାଣ, ବିକମ୍।
ବିକମ୍? ବିକମ୍ ପାଠ ପଢି ତମ ଭଳିଆ ମୁଁ କ୍ଲର୍କ ଚାକିରି କରିବି? I don't.
ଭୁଲ ଇଂରାଜୀ ଗୁଡ଼ା କାଇଁ କହୁଛୁ? କ୍ଲର୍କ ଚାକିରିଟା କ'ଣ ଏମିତି ଛୋଟିଆ ଚାକିରିଟା? ହେ ନାକେରା ଚାକିରି। ଆରେ ମୁଁ ପୁରା 17,000 କୋଟି ଟଙ୍କାର ହିସାବ ରଖୁଛି, ଏକା ହେଡ୍ କ୍ଲର୍କ।
10 ଟଙ୍କା, 10 ଟଙ୍କା ଦେଇକି ରାସ୍ତା କଡ଼ରୁ ଗୋଟେ କାଲକୁଲେଟର ଆଣିଲେ 170 ଲକ୍ଷ କୋଟି ଟଙ୍କାର ହିସାବ ବୁଝିଦବ। ତମେ କଣଟା ତାଡ଼ି ପକଉଛ କି?
ହଁ, କେତେ କଥା ଜାଣିଛି ମୋ ବାପାଟା। ଆଉ ପରୀକ୍ଷା ପୂର୍ବ ଦିନ ତାହେଲେ ତତେ ଜ୍ୱର କାଇଁ ଆସେ?
ସେଇଟା ଚର୍ଚ୍ଚାର ବିଷୟ। ଲତାଜୀଙ୍କ କଣ୍ଠସ୍ୱରର ମଧୁର କ'ଣ ପାଇଁ ଆଉ ମତେ ପରୀକ୍ଷା ପୂର୍ବ ଦିନ ଜ୍ୱର ହୁଏ କ'ଣ ପାଇଁ, ସେଇଟା ଏବେ ଗବେଷଣା ଚାଲିଛି।
ଏ ମତେ ରଗାନା କହୁଛି। ଇଏ ବାପା, ବାପାରେ, ଗୋଟାଏ ଘର ଭିତରେ ରହିକିରି ତୁ ସେଠି ଖା ପିଇ ଶୁଅ, ମୁଁ ବାହାରୁ ତାଲା ପକେଇ ଦଉଛି।
ମାସେ ପରେ ଖୋଲିଲା ବେଳକୁ ଉଇ ମୋ ଦେହରେ ଲାଗିଯାଇଥିବ, ମୁଁ ବାଲ୍ମୀକି ଋଷି ହେଇକି ବାହାରିବି ନା କ'ଣ?
ଓହୋ, ତତେ କୋଟି ଜୁହାରରେ ବାପା, ମୁଁ ତତେ କଥାରେ ପାରିବିନି। ତୁ କେମିତି ବି ହଉ ଏଇଥରକ ମାଟ୍ରିକ ଖଣ୍ଡକ ପାସ୍ କରି ମତେ ମୁକ୍ତି ଦେ ରେ ବାପା।
ହଁ, ଆଉ ଗୋଟେ ପ୍ରକାର ମୁଁ ତୁମକୁ ମୁକ୍ତି ଦେଇପାରେ।
କେମିତି, କେମିତି?
କୂଅକୁ କି ନଈକି ଡେଇଁ ପଡି ମରିବି।
ହଁ ହଁ, ସିଏ ବଢିଆ ହବ, ବଢିଆ ହବ। ସିଏ ଲୋକ କହିବେ ବାରମ୍ବାର ମେଟ୍ରିକ ଫେଲ ହେଇକରି ଆତ୍ମହତ୍ୟା କରିଦେଲା।
ବାପା, ତମେ ମୋ ନିଜ ବାପାଟି। ଗୋଟିଏ ପୁଅ ଥିବା ବାପା ଜମା ବିଲକୁଲ କେବେ ତା ପୁଅକୁ ଏକଥା କହିପାରିବନି। ତମକୁ କାଇଁ ମୋର ସନ୍ଦେହ ସନ୍ଦେହ ଲାଗୁଛି।
ମତେ ସନ୍ଦେହ ଲାଗୁଛି? ହେ ପ୍ରଭୁ, ଇଏ ମତେ ସନ୍ଦେହ କଲାଣି। ହେ ଭଗବାନ, ଏଇଟା ଉପରକୁ ହାତ ଉଠେଇବିନି ବୋଲି ମୁଁ ଶପଥ କରିଛି ବୋଲି ଇଏ କଣ ମତେ ଏମିତି ତଳେଇ ତଳେଇ ମାରିବ?
ପ୍ରଭୁ ଶୁଣିବେ ନାହିଁ, ତମ ଡାଇଲଗ ଶୁଣିବେ ନାହିଁ, କାରଣ ପ୍ରଭୁ ଅଣସର ଘରେ ଅପେକ୍ଷା ଅଛନ୍ତି।
ମୋ ରାଗ ଜଳାନା କହୁଛି, ମୋ ବିପି ବଢିଯିବ, ତୁଲଟି ଯିବି, ମାରିଦେବି ମୂର୍ଖ ଭୁସୁଣ୍ଡା।
ବାପା, ତମେ ମତେ ମୂର୍ଖ କହିଲ?
ଭୁସୁଣ୍ଡା ବି କହିଲି।
ଭୁସୁଣ୍ଡା ବି କହିଲ? ଭୁସୁଣ୍ଡା କହିଲ କିଛି କଷ୍ଟ ନାହିଁ, କିନ୍ତୁ ମୂର୍ଖ ଯୋଉ କହିଲ ମତେ ବହୁତ କଷ୍ଟ ଲାଗିଲା। କାରଣ କାଳିଦାସ ଠାରୁ ଭୀମ ଭୋଇ ସମସ୍ତ ମୂର୍ଖ ହିଁ ଥିଲେ ବି ସେମାନେ ସରସ୍ୱତୀଙ୍କର ବିଦ୍ୟାପୁତ୍ର, ବରପୁତ୍ର ବି। କିନ୍ତୁ ବିଦ୍ୟା ଗୋଟେ ଏମିତି ଜିନିଷ ତମେ ଜାଣିବା ଦରକାର ଯେ ମଲା ପର୍ଯ୍ୟନ୍ତ ବି ଏଟା ଶିଖି ହୁଏ ନାହିଁ। ଏଟା ସକ୍ରେଟିସ୍ ଠାରୁ ଆରମ୍ଭ କରିକିରି ବର୍ଣ୍ଣାଡ ପର୍ଯ୍ୟନ୍ତ କହିଛନ୍ତି।
ଦେଖ ଦେଖ, କେଡ଼େ ଜ୍ଞାନୀ ମୋ ପୁଅ। 7 ଥର ମେଟ୍ରିକ ଫେଲ ହେଇକରି ମୋ 14 ପୁରୁଷକୁ ତଳେ ପକେଇକରି ନା ଇଜ୍ଜତ ସବୁ ମାଟିରେ ମିଶେଇକରି କେଡ଼େ କେଡ଼େ ଡାଇଲଗ ମାରୁଛି ଦେଖ।
ବାବା, 14 ପୁରୁଷର ନାଁ କଣ ପକେଇଲି ମୁଁ? 14 ପୁରୁଷର କଣ ନାଁ ମୁଁ ପକେଇଲି? ଆରେ ଆହୁରି ଖୁସିରେ ମୋର ଅଣନାତି ପଣନାତି ଗର୍ବରେ କହିବେ ମୁଁ ମଲା ପରେ ଯେ ରସିକ ଶେଖର ଚନ୍ଦ୍ରପତି ଆଚାର୍ଯ୍ୟଙ୍କ ପୁତ୍ର, ଜ୍ଞାନପତି ଆଚାର୍ଯ୍ୟଙ୍କ ପୁତ୍ର, ମୁଁ ବିଦ୍ୟାପତି ଚନ୍ଦ୍ରଶେଖର।
ହଁ।
7 ଥର ମେଟ୍ରିକ ଫେଲ ହେଇଛି। ଆଚ୍ଛା, ମଶାଣି ରକ୍ଷକ ରାଜା ହରିଶ୍ଚନ୍ଦ୍ର ସିଏ କେତେ କଷ୍ଟ କରି ମରିଗଲା ପରେ, କେତେ ଯଶ ନାଁ କରି ମରିଗଲା ପରେ ତା ବଂଶଧର ମାନେ କଣ ଆଜି ଘୃଣା କରୁଛନ୍ତି ତାକୁ? ନଳ ରାଜା ଘୋଡ଼ା ଘାସ କାଟିଥିଲେ ବୋଲି ତାର ପୁତ୍ର ପୁତ୍ରାଦି ଏସବୁ କଣ ଆଜି ଘୃଣା କରୁଛନ୍ତି ତାକୁ ବାପା?
ଧନରେ, ସେ ଗବେଷଣାରୁ କଣ ରସ ବାହାରିବ ମତେ ଟୋପେ ନାକରୁ ଦବୁ, ମୁଁ ପିଇକି ମରନ୍ତି।
ବାପା, ତମେ ମତେ ଜମା କମେଣ୍ଟ ମାରି କଥାବାର୍ତ୍ତା କର ନା, ମୁଁ ସେମିତି ରହିଲେ ଘର ଛାଡ଼ି ଯାଇକି ଆଶ୍ରମରେ ରହିବି।
ହଁ, ଭଲ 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 ଭଲ, ଯା ଆଶ୍ରମରେ ରହ, ସେଠି ଭଲରେ ଗଣ୍ଡେ ଖା ପିଇ ଟ୍ୟୁସନ ହ, ଯାହା ଖର୍ଚ୍ଚ ପଡ଼ିବ ମୁଁ ଦେବି।
ଟ୍ୟୁସନ, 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 ସେ ଟ୍ୟୁସନ ପାଇଁ ଆଜି ମୋର ଏ ଅବସ୍ଥା ବାପା।
କାହିଁ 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 କାହିଁକି ରେ ବାପା?
ସମସ୍ତେ ଦଉଥିଲେ ଟ୍ୟୁସନ ସାର୍କୁ 300, ତମେ ଦଉଥିଲ 250।
ହଁ, କଣ ହେଇଗଲା ସେଇଠୁ? ଇଏ କଣ ଗଭର୍ଣ୍ଣମେଣ୍ଟ ରେଟ୍ ହେଇଛି ନା କଣ ପୁରା ଫିକ୍ସ?
ବାସ୍।
ଚିହ୍ନା ଜଣାରେ ମୁଁ 50 ଟଙ୍କା କାଟିଲି, କଣ ହେଇଗଲା?
ସେଇଥିପାଇଁ ମୋର ଏ ଅବସ୍ଥା। 300 ଟଙ୍କା ପିଲାକୁ ଟ୍ୟୁସନ ସାର୍ ପାଠ ପଢେଇବେ DANG danger, ମତେ ପଢେଇବେ DANG ଡାଙ୍ଗର। 300 ଟଙ୍କା ପିଲାକୁ ଟ୍ୟୁସନ ସାର୍ ପଢେଇବେ DOUBT doubt, ମତେ ପଢେଇବେ DOUBT ଡାବୁଟ ଡାବୁଟ ଡାବୁଟ। କେମିତି ମୁଁ ପାସ୍ କରିଛି ବାପା?
ଇଏ 50 ଟଙ୍କା କାଟିକିରି ବଡ଼ ଭୁଲ ହେଇଗଲା।